ମଧ୍ୟପ୍ରାଚ୍ୟ ପରେ ପୂର୍ବ ଏସିଆରେ ଯୁଦ୍ଧର କଳା ବାଦଲ। ତାଇୱାନ ବିରୋଧରେ ଚୀନର ସମରସଜ୍ଜା। ତାଇୱାନ ଚାରିପଟରୁ ଘେରି ବଡ଼ ଧରଣର ସମରାଭ୍ୟାସ ଆରମ୍ଭ କରିଛି ଚୀନ। ମିଲିଟାରୀ ଡ୍ରିଲ୍ରେ ପିଏଲ୍ଏ, ନେଭି, ଆର୍ମି ଓ ରକେଟ୍ ଫୋର୍ସ ସାମିଲ ହୋଇଛନ୍ତି। ତାଇୱାନର ଚତୁଃପାର୍ଶ୍ୱରେ ମିଲିଟାରୀ ଡ୍ରିଲ୍ ଚାଲିଥିବା ନେଇ ଚୀନ ସେନାର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ଏନେଇ ଏହାର ଅଫିସିଆଲ ମିଡିଆ ଆକାଉଣ୍ଟରେ ସ୍ପଷ୍ଟ କରିଛି। ଯୁଦ୍ଧ ଅଭ୍ୟାସକୁ ତାଇୱାନର ସ୍ୱତନ୍ତ୍ରତା ଦାବି କରୁଥିବା ସମର୍ଥକଙ୍କ ବିରୋଧରେ କଠୋର ଚେତାବନୀ ଓ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି ଯୁକ୍ତି ବାଢ଼ିଛି ପିଏଲ୍ଏ। ମିଲିଟାରୀ ଡ୍ରିଲ୍ ମୁଖ୍ୟତଃ ଜଳପଥ ଓ ଆକାଶପଥରେ ଯୁଦ୍ଧ ପରିସ୍ଥିତି ଲକ୍ଷ୍ୟରେ କରାଯାଉଛି। ଏହା ସହିତ ସମୁଦ୍ର ପଥ ଓ ସ୍ଥଳପଥରେ ଆକ୍ରମଣ ଓ ନିଜ ସେନାବାହିନୀକୁ ମିଳିତ ଭାବରେ ଆକ୍ରମଣର ପ୍ରତିହତ ପାଇଁ ପ୍ରମୁଖ କ୍ଷେତ୍ର ଓ ସମୁଦ୍ର ପଥରେ ଘେରାବନ୍ଦୀ ଉପରେ ମଧ୍ୟ ଫୋକସ୍ ରହିଛି। ତାଇୱାନ ନେତାଙ୍କୁ ବିଚ୍ଛିନ୍ନବାଦୀ ଓ ପରଜୀବୀ ବୋଲି ଦର୍ଶାଇ ଏମାନେ ଯୁଦ୍ଧ ସ୍ଥିତି ନେଇ ଉତ୍ତେଜନା ସୃଷ୍ଟି କରୁଥିବା ଅଭିଯୋଗ ଆଣିଛି ଚୀନ। ଚୀନର ଯୁଦ୍ଧ ଅଭ୍ୟାସ ନେଇ ପ୍ରତିକ୍ରିୟା ରଖିଛି ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ। ପିଏଲ୍ଏ 19ଟି ଲଢୁଆ ଜାହାଜ ସହିତ ଏୟାରକ୍ରାଫ୍ଟ କ୍ୟାରିୟର ସାଣ୍ଡୋକୁ ଠାବ କରିଥିବା କହିଛି ତାଇୱାନ। ତାଇୱାନ ସୀମା ମାତ୍ର 24 ନଟିକାଲ ମାଇଲ ଦୂରତାରେ 10ଟି ଯୁଦ୍ଧ ଜାହାଜ ମୁତୟନ ହୋଇଛି। ପିଏଲ୍ଏର ମୁକାବିଲା ପାଇଁ ତାଇୱାନ ମଧ୍ୟ ନିଜ ଏୟାରକ୍ରାଫ୍ଟ, ନେଭି ସିପ୍ ଓ କୋଷ୍ଟାଲ ମିସାଇଲ ସିଷ୍ଟମକୁ ନିୟୋଜିତ କରିଛି। ଦକ୍ଷିଣ ଚୀନ ସାଗରରେ ଚୀନର ବିସ୍ତାରବାଦୀ ନୀତି, ମନୋଭାବ ଓ ସାମରିକ ଉତ୍ତେଜନାକୁ କଡ଼ା ନିନ୍ଦା କରିଛି ତାଇୱାନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ। ନିକଟରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଜାପାନ, କୋରିଆ ଓ ଫିଲିପାଇନ୍ସ ନିକଟରେ ଚୀନ କରିଥିବା ମିଲିଟାରୀ ଏକ୍ସରସାଇଜ ସହିତ ଏହାକୁ ତୁଳନା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆସୁଛି, ମଧ୍ୟପ୍ରାଚ୍ୟ ପରେ ପୂର୍ବ ଏସିଆରେ ଯୁଦ୍ଧର କଳା ବାଦଲ, କହିପାରିବା କି ଚୀନର ଏକ ପ୍ରକାର ଏଟା ଗୋଟେ ବଡ଼ ଚାଲାକି?
ନିଶ୍ଚୟ, ଏ ସ୍ଥିତି ବହୁତ ସାଂଘାତିକ ହେଇଛି। କାହିଁକି ଆଜିକି ବହୁତ ଦିନ, 3-4 ଦିନ ହେଲା ତାକୁ ମାନେ ତାଇୱାନକୁ ଚାଇନା ଏପରି ଘେରବନ୍ଦୀ କରିଛି, ମାନେ ଯାହାକୁ କହନ୍ତି ବ୍ଲକେଡ, ମାନେ କିଏ ଆସିପାରିବନି, କିଏ ଯାଇପାରିବନି। ତାର ଜଳ ଆଉ ତାର ଯୋଉ ଆକାଶ ମାର୍ଗ ଦୁଇଟି ଜାଗାରେ ସେ ତାକୁ ବ୍ଲକେଡ କରିବାର ଆରମ୍ଭ କରିଛି। ତାର ଚାରି ପାର୍ଶ୍ୱରେ ତାର 19ଟା ସିପ୍, ଆପଣ ଯେମିତି କହିଲେ ଯୁଦ୍ଧ ଜାହାଜ, ବିଶେଷ କରି ତାର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଜାହାଜ ଆଉ 71ଟା ଜେଟ୍, ସେ ସବୁକୁ ମୁତୟନ କରିଛି। ତାର ରକେଟ ଫୋର୍ସକୁ ଆଣିଛି, ତାର ଆର୍ମିକି ଆଣିଛି ଆଉ ଲାଇଭ ଫାୟାର ମଧ୍ୟ କରୁଛି, ଯୋଉଟା କି ମାନେ ଅତ୍ୟନ୍ତ ଦୁଃଖଦାୟକ ଗୋଟେ ଦେଶର ଗୋଟେ ସୀମାନ୍ତରେ ପଶିବା ପାଇଁ। ସେ କହୁଛି ଯେ ମାନେ ତାଇୱାନ ମୋର ଦେଶ, ସିଏ ସ୍ୱାଧୀନତା ବା ସ୍ୱାଧୀନ ରହିବାର ତାର ସକ୍ଷମତା ନାହିଁ ବା ତାର ଅଧିକାର ନାହିଁ। ତାଙ୍କୁ ସେ ସେଥିପାଇଁ କହୁଛି, ଯିଏ ସ୍ୱାଧୀନତା ପାଇଁ ଚାହୁଁଛି ସେମାନେ, ଆପଣ ଯେମିତି କହିଲେ, ସେମାନେ ପରଜୀବୀ ଆଉ ସେମାନେ ଯେ ମାନେ ଚରମପନ୍ଥୀ ଗୁଟ, ଯୋଉମାନେ କି ବିଚ୍ଛିନ୍ନବାଦୀ, ସେମାନେ ଦେଶରୁ ଅଲଗା ହେବାକୁ ଚାହୁଁଛନ୍ତି। ସେ ଦେଶଟା ମଧ୍ୟ ମୋର, ଏହା ସେ କହି ଆସୁଥିଲା, କିନ୍ତୁ ଆଜି କାର୍ଯ୍ୟକାରୀ କରୁଛି। ଆଉ ଲଗାତାର ଯୋଉ ପ୍ରକାର ହିସାବରେ ସେ ଏଗ୍ରେସିଭ ପେଟ୍ରୋଲିଂ କରୁଛି ସମୁଦ୍ର ପାଣିରେ, ଆଉ ଯୋଉ ପ୍ରକାର ତାର ଏୟାରକ୍ରାଫ୍ଟ ଗୁଡାକ ତାଙ୍କର ବାୟୁସୀମାରେ ଯୋଉ ପ୍ରକାର ତାଙ୍କର ବାୟୁସୀମା ଲଙ୍ଘନ କରୁଛନ୍ତି, ନିଶ୍ଚିତ ଭାବେ କେତେ ଦିନ କି ମାନେ ଗୋଟେ ଯାହାକୁ ଲଲକାର କହନ୍ତି, ତାକୁ ଆହ୍ୱାନ କରୁଛି, ମାନେ ଆସ, କୌଣସି ଟିକେ ଯଦି ମାନେ ଭୁଲ ହେଲା, ଗୋଟେ ଚିଙ୍ଗାରି ହେଲା, ନିଶ୍ଚିତ ଭାବେ ଏଇଟା ବମ୍ବର ବିସ୍ଫୋରଣ ହବ, ଏଥିରେ ସନ୍ଦେହ ନାହିଁ। ଏଇ ପ୍ରକାର ଯୋଉ ପ୍ରକାର କାର୍ଯ୍ୟକଳାପ ଚାଇନା କରୁଛି, ତାର ଖାଲି ସୋସିଆଲ ମାଧ୍ୟମରେ, ପଲିଟିକାଲ ମାଧ୍ୟମରେ, ସବୁ ଦିଗରେ ସେ ତାଙ୍କ ପ୍ରତି ପ୍ରତ୍ୟେକ ପ୍ରକାର ପ୍ରେସର ପକେଇ ଆସୁଛି ଯେ ଯେନେ କେନେ ହେଲେ ତାପରେ ଗୋଟେ ଆକ୍ରମଣ କରିବ।
ରାଉତ, ବର୍ତ୍ତମାନ ସମୟରେ ଯେଉଁ କଥା ଉଠୁଛି, ବର୍ତ୍ତମାନ ଡ୍ରାଗନ ଗୋଟେ ପ୍ରକାର ଯୁଦ୍ଧ ମୁହାଁ ହେଉଛି ଏବଂ ଏଇ ଯୋଉ ଚାଲାକି ସବୁ ସାମ୍ନାକୁ ଆସୁଛି ଏବଂ ଉସ୍କାଇବା ଭଳି ସ୍ଥିତି ଉପୁଜୁଛି, କହିପାରିବା କି ବିଶ୍ୱ ସମୁଦାୟ ଆକୁ ନେଇ ଗୋଟେ ବଡ଼ କ୍ଷତି ସାମ୍ନା କରିବ ଆଗାମୀ ଦିନରେ?
ନାଇଁ, ନିଶ୍ଚୟ। ବିଶ୍ୱ ଦେଖନ୍ତୁ, ଆ ପୂର୍ବରୁ ସେ New Zealand, Australia, south Korea, Philippines ଏଇ ଅଞ୍ଚଳରେ ମଧ୍ୟ ଏଇ ପ୍ରକାର ଡ୍ରିଲ୍ କରିଥିଲା। ଖାଲି ମାନେ ଯେ ଖାଲି ତାଇପେଇ ବା ଗୋଟେ ତାଇୱାନର କଥା ନାହିଁ, ଅନ୍ୟାନ୍ୟ ଯୋଉ ତାର ମିତ୍ର ରାଷ୍ଟ୍ର ତ କହିବାନି, ଯୋଉ ଅନ୍ୟାନ୍ୟ ରାଷ୍ଟ୍ର ଅଛନ୍ତି, ତା ପାର୍ଶ୍ୱ ରାଷ୍ଟ୍ର, ସେମାନଙ୍କୁ ମଧ୍ୟ ସେ ଡରେଇ ଧମକେଇ ରଖିଛି। ତେଣୁ ନିଶ୍ଚିତ ଭାବେ ବିଶ୍ୱ ସମୁଦାୟ ପ୍ରତି ଏହା ଗୋଟେ ବହୁତ ବଡ ଗୋଟେ ବିପଜ୍ଜନକ ବିଷୟ। କୋଉ ସମୟରେ କୋଉ ଦିଗକୁ ଆମେ ଇରାନ ସହିତ ଚାଲିଛି ଗୋଟେ ଯୁଦ୍ଧର ମୁହାଁମୁହିଁ, ଗୋଟେ ୟୁକ୍ରେନରେ ଚାଲିଛି, ଇସ୍ରାଏଲ ତ ହମାସ, ସିରିଆ, ଲେବାନନ ଏମାନଙ୍କ ବିରୁଦ୍ଧରେ ଚାଲିଛି। ଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ନିଶ୍ଚିତ ଭାବେ ଏଇ ଗୋଟେ ବହୁତ ଦୁଃଖଦ ଆଉ ଗୋଟେ ସାଂଘାତିକ ବିଷୟ ହେବାକୁ ଯାଉଛି।
ନିହାତି ଭାବରେ ସାଂଘାତିକ ସ୍ଥିତି ଆଡ଼କୁ ବର୍ତ୍ତମାନ ବିଶ୍ୱ ସମୁଦାୟ ଏକ ପ୍ରକାର ମୁହାଁଇବାରେ ଲାଗିଛନ୍ତି। ଯୁଦ୍ଧ ଥମିବାର ନାଁ ଏକ ପ୍ରକାର ନାହୁନି, ଜଣଙ୍କ ପରେ ଜଣେ ଜଣକୁ ଉସ୍କାଇବାରେ ଲାଗି ପଡ଼ିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।